ପ୍ରଚାରରେ କମ୍ପୁଛି ମଇଦାନ। କଟକରେ ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଶାଳ ଶୋଭାଯାତ୍ରା କରି ବିକାଶ ପାଇଁ ଭୋଟ ମାଗିଥିବା ବେଳେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ବଡ଼ଚଣା ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ସେପଟେ ନବରଙ୍ଗପୁର ରାଇଘରରେ ବିଜେପି ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। କଳାହାଣ୍ଡି ଧର୍ମଗଡ଼ରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଜନସଭା କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ।
ପ୍ରଚାର ଜୋରଦାର, ରାଲି, ରୋଡ ଶୋ, କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ଯାଜପୁର ଜିଲ୍ଲା ବଡ଼ଚଣାର ଚମ୍ପାପୁରରେ ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଚାର। ହଜାର ହଜାର ସମର୍ଥକଙ୍କ ସହ ଗାଁ ଗାଁ ବୁଲି କରୁଛନ୍ତି ଭୋଟ ଭିକ୍ଷା। କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଶାଳ ଶୋଭାଯାତ୍ରାରେ ଗାଁ ଗାଁ ବୁଲି କରିଛନ୍ତି ପ୍ରଚାର। ସଂତୃପ୍ତଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆପାଟଣା ମୁଣ୍ଡାସାହିରୁ ବିଶାଳ ଶୋଭାଯାତ୍ରାରେ ଯାଇ ଉଭୟ ସଂତୃପ୍ତ ଓ ରଣେନ୍ଦ୍ର ପ୍ରତାପ ଲୋକଙ୍କୁ ଭେଟିବା ସହ ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ କରିଛନ୍ତି ଅପିଲ। ଟିଟିଲାଗଡ଼ର ଗଭାରସା ଓ ଠେଲକମୁଣ୍ଡାରେ ଜୋରଦାର ପ୍ରଚାର କରିଛନ୍ତି ଟୁକୁନି ସାହୁ। ଗାଁ ଗାଁ ବୁଲିବା ସହ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ଗଞ୍ଜାମ ପଲସରାରେ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରାପଡ଼ା ଆଳିରେ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ। ପଦଯାତ୍ରା କରି ଘରେ ଘରେ ଶଙ୍ଖ ଷ୍ଟିକର ମାରିବା ସହ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରିଛନ୍ତି।
ମାଙ୍କ ପାଖରେ ଚିରଋଣୀ। ବଡ଼ଚଣାବାସୀଙ୍କ ପାଖରେ ମୋତେ ନିଜ ଝିଅ ଭଉଣୀ ଭଳିଆ ଭଲ ପାଇବା ମିଳୁଛି, ଯାହା ମୁଁ ଆଶା କରିନଥିଲି ଏତେ ଭଲ ପାଇବା ମିଳିବ ବୋଲି। ବହୁତ ଖୁସି ଲାଗୁଛି।
ସବୁ ରାଜ୍ୟରେ ବିକାଶର ବିଭିନ୍ନ ପର୍ଯ୍ୟାୟରେ ଇସ୍ୟୁ ରହିଥାଏ। ଆଠଗଡ଼ରେ ମଧ୍ୟ ଇସ୍ୟୁ ଅଛି। ଶିଳ୍ପୀକରଣ, ଲୋକମାନଙ୍କ ପାଇଁ ଚାକିରି, ଜଳସେଚନ, ପିଇବା ପାଣି, ଏଭଳି ବହୁତ ସମସ୍ୟା ସବୁ ରହିଛି। ଆଉ ତେଣୁ ଆମେମାନେ ସେଥିପାଇଁ ପୁଣି କାମ। ଆଜ୍ଞା ନମସ୍କାର। ତେଣୁ ବିକାଶର ପର୍ଯ୍ୟାୟ ବଦଳି ବଦଳି ଗଲେ କାମ ବି ବଦଳି ବଦଳି।
ଏବଂ ଆମେ ଆଳି ବ୍ଲକରେ ଆଜି ଅଢ଼େଇକଣା ଗ୍ରାମ ପଞ୍ଚାୟତରେ ଅଛୁ ଏବଂ ଏ ଗ୍ରାମ ପଞ୍ଚାୟତରେ ଆପଣଙ୍କର ବେଲସରପୁର, କୁମାରଟଙ୍କା, ଅଢ଼େଇକଣା ଏବଂ ଗଭାଟିଆ ଚାରିଟା ଗାଁ ଆଜି ଆମେ ପଦଯାତ୍ରା କଲୁ ଏବଂ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କଲୁ।
ନବରଙ୍ଗପୁର ଉମରକୋଟରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ରାଇଘର ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିଜେପି ସରକାରକୁ ଆସିଲେ ଓଡ଼ିଶାରେ ବିକାଶ ହେବ ବୋଲି କହିଛନ୍ତି। କେନ୍ଦୁଝର ଆନନ୍ଦପୁରରେ ବିଜେପି କରିଛି ଜୋରଦାର ପ୍ରଚାର। ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏବଂ ବିଜେପି ପ୍ରାର୍ଥୀ ଆଲୋକ ସେଠୀ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ଶାସଙ୍ଗ, ହାଟଡିହି, ମରେଇଙ୍ଗା, ପନ୍ଦାଡ, ସଢ଼ା, ଢେଙ୍କା ଓ ତରତରା ଆଦି ଗାଁକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ବଲାଙ୍ଗୀରରେ ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରୁଛନ୍ତି ପତ୍ନୀ ପଲ୍ଲବିନୀ। ଘରକୁ ଘର ବୁଲି ମହିଳାଙ୍କୁ ଭେଟିବା ସହ ସ୍ୱାମୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। କଳାହାଣ୍ଡି ଧର୍ମଗଡ଼ରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। କଂଗ୍ରେସ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବଘେଲ। ବରିଷ୍ଠ ନେତା ଭକ୍ତ ଦାସ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଛନ୍ତି ଭୋଟ। ଝାରସୁଗୁଡ଼ା କିରିମିରା ବ୍ଲକ ନକ୍ସାପାଲି ଗାଁରେ କଂଗ୍ରେସର ମାରାଥନ ପ୍ରଚାର। ଝାରସୁଗୁଡ଼ା କିରିମିରାର ନକ୍ସାପାଲି ଅଞ୍ଚଳରେ ପ୍ରଚାର କରିଛନ୍ତି କଂଗ୍ରେସର ବିଧାୟିକା ପ୍ରାର୍ଥୀ ଅମିତା ବିଶ୍ୱାଳ। ସଭା, କର୍ମୀ ସମ୍ମିଳନୀ କରିବା ସହ ଗାଁକୁ ଗାଁ ବୁଲି କଂଗ୍ରେସକୁ ଭୋଟ ଦେବାକୁ କହିଛନ୍ତି। ପାଖେଇଲାଣି ଭୋଟ ସମୟ। ପ୍ରଚାର ଅଭିଯାନକୁ ସବୁ ଦଳର ପ୍ରାର୍ଥୀ କରିଛନ୍ତି ଜୋରଦାର। ଗାଁ ଗାଁରେ ବୁଲୁଛି ପ୍ରଚାର ଗାଡ଼ି। ବାଜା, ରାଲି, ଗୀତରେ ଦୁଲୁକୁଛି ମଇଦାନ। Bureau report, News 18 Odia.